ତୁମେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଜୟ ଯୀଶୁ। ଏହି ପ୍ରକାରର ଘଡ଼ିସନ୍ଧି ମୁହୂର୍ତ୍ତରେ, ଏହି ପ୍ରକାରର କଷ୍ଟମୟ ସମୟରେ ଏହି କରୋନା ଭୂତାଣୁ ସମଗ୍ର ବିଶ୍ୱକୁ ଲାଗି ରହିଅଛି। କେତେକ ଭାଇ ଓ ଭଉଣୀମାନେ ରେଡ଼୍ ଜୋନ୍ରେ ଅଛନ୍ତି, କେତେକ ଭାଇ ଓ ଭଉଣୀମାନେ ୟେଲୋ ଜୋନ୍ରେ ଅଛନ୍ତି, ଆଉ କେତେକ ଭାଇ ଓ ଭଉଣୀମାନେ ଗ୍ରୀନ୍ ଜୋନ୍ରେ ଅଛନ୍ତି। ଅର୍ଥାତ୍ ପ୍ରତ୍ୟେକଙ୍କ ଜୀବନରେ କଷ୍ଟ ଅଛି, ପ୍ରତ୍ୟେକଙ୍କ ଜୀବନରେ ବାଧାବିଘ୍ନ ଅଛି। ଏହି କରୋନା ଭୂତାଣୁ ସମୟରେ ଆମେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଆପଣମାନେ ନିଜ ନିଜ ଗୃହରେ ରହି ସୁରକ୍ଷା ରୁହନ୍ତୁ, ତାହା ଆମ୍ଭମାନଙ୍କର କାମନା। ଆସନ୍ତୁ, ଏହି ଶୁଭ ମୁହୂର୍ତ୍ତରେ ଆମ୍ଭେମାନେ ପ୍ରଭୁଙ୍କର ବାକ୍ୟକୁ ସ୍ୱଳ୍ପରେ ଅନୁଧ୍ୟାନ କରିବା। ଲୂକ ଲିଖିତ ସୁସମାଚାର 9 ଅଧ୍ୟାୟ ତାର 18ରୁ 22 ପଦ ଯେତେବେଳେ ଆମେ ପଢ଼ିବା, ଯେଉଁଥିରେ ସାଧୁ ଲୂକ ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା ବିଷୟରେ ଗୁରୁତ୍ୱ ଦେଇ ସେହି ଅଧ୍ୟାୟରେ ଲେଖି ଆମ୍ଭମାନଙ୍କୁ ଜଣାଇବା ପାଇଁ ଚାହାନ୍ତି। ଆମ୍ଭେମାନେ ସମସ୍ତେ ଜାଣୁ, ସୂର୍ଯ୍ୟମୁଖୀ ଫୁଲ ଯେତେବେଳେ ଫୁଟିଥାଏ, ସେ ସୂର୍ଯ୍ୟ ଆଡ଼କୁ ସର୍ବଦା ମୁହଁ ଦେଖାଇବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ତାହା ତାର ସୃଷ୍ଟ, ସେ ନିଜେ ସେଇଥିପାଇଁ ସୃଷ୍ଟି ହୋଇଛି। ସୂର୍ଯ୍ୟଙ୍କର କିରଣ ମାଧ୍ୟମରେ ସେ ଯେତେ ମାତ୍ରାରେ ତାହାକୁ ଦେଖିଥାଏ ଅର୍ ତାହା ଆଡ଼େ ଯେତେବେଳେ ମୁହଁ କରିଥାଏ, ସେତେ ମାତ୍ରାରେ ସେ ତେଜିଆନ ହୋଇଥାଏ ଏବଂ ଆମେ ତାହାକୁ ଦେଖିବା ପାଇଁ ଅଧିକ ପସନ୍ଦ କରିଥାଉ। ଠିକ୍ ସେହିଭଳି ମନୁଷ୍ୟ ହିସାବରେ ଆମେ ଯେତେ ମାତ୍ରାରେ ପ୍ରଭୁ ଯୀଶୁଙ୍କୁ ଦେଖିପାରିବା, ସେତେ ମାତ୍ରାରେ ଆମ୍ଭମାନଙ୍କର ଜୀବନ ତେଜିଆନ ହୋଇପାରିବ। ଆମେମାନେ ସମସ୍ତେ ତେଜିଆନ ହେବାକୁ ହେଲେ ପ୍ରଭୁଙ୍କ ସହିତ ଜଡ଼ିତ ହେବାକୁ ଅଛି। ବାହିକ ଭାବରେ ନୁହେଁ, ବରଂ ଆଧ୍ୟାତ୍ମିକ ଭାବରେ ନିଜ ଜୀବନକୁ ଈଶ୍ୱରଙ୍କ ସହିତ ଜଡ଼ିତ କରିବାକୁ ଅଛି। ତେବେ ଯାଇ ହିଁ ଆମମାନଙ୍କ ଜୀବନରେ ଆମେ ତେଜିଆନ ହୋଇପାରିବା। ତେଣୁ ଆଜି ଆମେ ଯେତେବେଳେ ଦେଖୁଅଛୁ ପ୍ରାର୍ଥନା ବିଷୟରେ, ଏହି ପ୍ରାର୍ଥନା ବିଷୟରେ ଆମେ ଚିନ୍ତା କରିବା ପୂର୍ବରୁ ଆମେମାନେ ଜାଣିବା ପାଇଁ ଚେଷ୍ଟା କରିବା, ପ୍ରାର୍ଥନା ଆମ୍ଭମାନଙ୍କ ପାଇଁ କ'ଣ। ପ୍ରାର୍ଥନା ଅଟେ ଈଶ୍ୱରଙ୍କ ସହିତ ମଣିଷ ଆତ୍ମାର ସମ୍ପର୍କ। ଆଉ ଏହି ସମ୍ପର୍କ ହିଁ ଆମ୍ଭମାନଙ୍କୁ ନିବିଡ଼ ରଖିଥାଏ। ଏହି ସମ୍ପର୍କ ହିଁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ସହିତ ଜଡ଼ିତ କରିଥାଏ। ପ୍ରାର୍ଥନା ଅଟେ ଈଶ୍ୱରଙ୍କର ହୃଦୟ, ଯେଉଁଥିକୁ ଆମେ ପ୍ରବେଶ କରିବା ପାଇଁ ଶକ୍ତି ପ୍ରଦାନ କରିଥାଏ। ପ୍ରାର୍ଥନା ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଭିତ୍ତିମୂଳ। ଏହି ପ୍ରାର୍ଥନା ମାଧ୍ୟମରେ ହିଁ ଆମେମାନେ ଭିତ୍ତିମୂଳ ଆମେ ନିଜେ ପକେଇଥାଉ, ଯାହା ହେଉଛି ନମ୍ରତା ଦ୍ୱାରା। ଏହି ନମ୍ରତା ଦ୍ୱାରା ଆମେ ଯୀଶୁଙ୍କ ନିକଟକୁ ଆମେ ପହଞ୍ଚି ପାରିବା ପ୍ରାର୍ଥନା କରି। ଏବଂ ଏହି ପ୍ରାର୍ଥନା ମଧ୍ୟ ଈଶ୍ୱରଙ୍କ ନିକଟରେ ମନୁଷ୍ୟ ଭଳି ଏକ ଭିକାରୀର କାର୍ଯ୍ୟ। ଭିକାରୀମାନେ ଯେତେବେଳେ ଅନ୍ୟମାନଙ୍କର ଦୁଆର ନିକଟକୁ ଯାଇ ଭିକ ମାଗିଥାନ୍ତି, ସେଇଭଳି ଆମେ ଖ୍ରୀଷ୍ଟଙ୍କ ନିକଟରେ ଭିକ ମାଗିଲା ଭଳି ପ୍ରାର୍ଥନା କରିବାକୁ ଅଛି। ସେ ଆମ୍ଭମାନଙ୍କୁ ପ୍ରଦାନ କରିବେ। ଭିକାରୀମାନଙ୍କୁ ଯେଉଁଭଳି ଭାବରେ ଭିକ୍ଷା ପ୍ରଦାନ କରାଯାଇଥାଏ, ସେଇଭଳି ଆମ୍ଭମାନଙ୍କୁ ମଧ୍ୟ ଭିକ୍ଷା ପ୍ରଦାନ କରାଯିବ ସେଇ ପ୍ରଭୁଙ୍କ ଦ୍ୱାରା। ପ୍ରାର୍ଥନାରେ ଈଶ୍ୱରଙ୍କର ସହିତ ଆମେ ତୃଷିତ ହେବାକୁ ଅଛି। ଏହି ପ୍ରକାର କାର୍ଯ୍ୟ ଯେତେବେଳେ ଆମେ କରିଥାଉ, ଆମେ ଈଶ୍ୱରଙ୍କ ସହିତ ଆମେ ଜଡ଼ିତ ହୋଇପାରିବା। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ମୁହୂର୍ତ୍ତରେ ପ୍ରାର୍ଥନାରେ ମନୋନିବେଶ କରିଥିଲେ, ପ୍ରାର୍ଥନାରେ ନିଜେ ନିଜ ମନକୁ ବଜେଇ ରଖୁଥିଲେ, ସେହି ପ୍ରକାର କେତେକ ଉଦାହରଣ ଗୁଡ଼ିକ ଆମେମାନେ ଚିନ୍ତା କରିବା। ଲୂକ ଲିଖିତ ସୁସମାଚାର 3 ଅଧ୍ୟାୟ 21 ପଦରେ ଯେତେବେଳେ ଜର୍ଦାନ ନଦୀରେ ସାଧୁ ଯୋହନ ଅନେକ ଶିଷ୍ୟ ଶିଷ୍ୟାମାନଙ୍କୁ ଦୀକ୍ଷା ସ୍ନାନ ପ୍ରଦାନ କରୁଥିଲେ, ଆଉ ସେହି ସମୟରେ ନିଜେ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆସି ଦୀକ୍ଷା ସ୍ନାନ ଗ୍ରହଣ କରିଥିଲେ। ଆଉ ସେଇ ଦୀକ୍ଷା ସ୍ନାନ ଗ୍ରହଣ କରିବା ସମୟରେ ସେ ପ୍ରାର୍ଥନାରେ ପୂର୍ଣ୍ଣ ଥିଲେ। ପ୍ରାର୍ଥନାରେ ପୂର୍ଣ୍ଣ ଥିବା ହେତୁ ହିଁ ପିତା ଈଶ୍ୱର କପୋତ ରୂପରେ ତାହାଙ୍କ ନିକଟରେ ଉଦ୍ଭାସିତ ହୋଇ ସେ ପ୍ରକାଶ କରି କହୁଅଛନ୍ତି, ଏହି ମୋର ପ୍ରିୟ ପୁତ୍ର, ଯାହାଙ୍କଠାରେ ମୁଁ ପରମ ସନ୍ତୁଷ୍ଟ। ଆକାଶ ଉନ୍ମୁକ୍ତ ହୋଇଥିଲା ଏବଂ ସେହି ପ୍ରକାର ସ୍ୱର ତାହାଙ୍କୁ ଶୁଭା ଯାଇଥିଲା। ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟ 16 ପଦରେ ଯଦି ଆମେ ପଢ଼ି ଶୁଣିବା, ସେଇଥିରେ ମଧ୍ୟ ଦେଖାଅଛି, ଯୀଶୁଙ୍କର ମିଶନ କାର୍ଯ୍ୟ କରିବା ମଧ୍ୟରେ ସେ ନିଜେ ଅନେକ ବ୍ୟକ୍ତିମାନଙ୍କୁ ସ୍ୱାସ୍ଥ୍ୟ କରିଥିଲେ। ଆଉ ସ୍ୱାସ୍ଥ୍ୟ କରିବା ମଧ୍ୟରେ ତାହାଙ୍କୁ ସେହି ପ୍ରକାର କାର୍ଯ୍ୟ କରିବା ପାଇଁ ସେ ସକ୍ଷମ କରାଇଥିଲେ। ଆଉ ସେଇଭଳି ମଧ୍ୟ ଆମେ ଦେଖିପାରିବା ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ 12 ପଦରେ ନିଜେ ନିଜର 12 ଜଣ ଶିଷ୍ୟମାନଙ୍କୁ ବାଛିବା ପୂର୍ବରୁ ରାତି ସାରା ସେ ପ୍ରାର୍ଥନାରେ ରତ ଥିଲେ। ସେଇ ପ୍ରାର୍ଥନାର ଶକ୍ତି ଦ୍ୱାରା ହିଁ ସେ ନିଜର 12 ଜଣ ଶିଷ୍ୟଙ୍କୁ ବାଛି ପାରିଥିଲେ। ପୁଣି ଥରେ ଲୂକ ଲିଖିତ ସୁସମାଚାର 9 ଅଧ୍ୟାୟ 28 ପଦରେ ଆମେ ଦେଖିବା, ଯେଉଁଥିରେ ଲେଖା ଅଛି ଯୀଶୁଙ୍କର ରୂପାନ୍ତରିତ ବିଷୟରେ। ସେ ନିଜେ ନିଜର 3 ଜଣ ଶିଷ୍ୟମାନଙ୍କୁ ନେଇ ପ୍ରାର୍ଥନା କରୁଅଛନ୍ତି। ପିତର, ଯୋହନ ଓ ଯାକବଙ୍କୁ ନେଇ ପ୍ରାର୍ଥନା କରିବା ବିଷୟ ଆମେ ଦେଖିବାକୁ ପାଉଅଛୁ। ପୁଣି ଥରେ ଲୂକ ଲିଖିତ ସୁସମାଚାର 11 ଅଧ୍ୟାୟ ତାର 1 ପଦରେ ଲେଖା ଅଛି, ଶିଷ୍ୟମାନଙ୍କର ଅନୁରୋଧ କ୍ରମେ ସେମାନଙ୍କୁ ପ୍ରାର୍ଥନା ଶିଖେଇଲେ। ଆଉ ସେଇ ପ୍ରାର୍ଥନା ହେଉଛି ସର୍ବଶ୍ରେଷ୍ଠ ପ୍ରାର୍ଥନା ଆମ ସମସ୍ତଙ୍କ ପାଇଁ ବର୍ତ୍ତମାନ। ଆଉ ସେଇ ପ୍ରାର୍ଥନା ମାଧ୍ୟମରେ ଆମେ ଯୀଶୁଙ୍କ ସହିତ ବର୍ତ୍ତମାନ ମଧ୍ୟ ଜଡ଼ିତ ଅଛୁ। ପୁଣି ଥରେ ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟ ତାର 41 ପଦରେ ଆମେ ଦେଖିବାକୁ ପାଉଅଛୁ, କ୍ରୁଶବିଦ୍ଧ ହେବା ପୂର୍ବରୁ ଗେତ୍ସାମନି ଉଦ୍ୟାନରେ ରକ୍ତ ଓ ଝାଳ ଦ୍ୱାରା ସେ ନିଜେ ପ୍ରାର୍ଥନାରେ ରତ ରହିଥିବା ବିଷୟ ଆମେ ଦେଖୁଅଛୁ। ପୁଣି ଥରେ ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ ତାର 34 ପଦରେ ଆମେ ଦେଖିବାକୁ ପାଉଅଛୁ, ପିତା ସେମାନଙ୍କୁ କ୍ଷମା କର, କାରଣ ସେମାନେ ଯାହା କିଛି କରୁଅଛନ୍ତି ତାହା ସେମାନେ ଜାଣିପାରୁନାହାନ୍ତି। ସେ ଆମ ସମସ୍ତଙ୍କ ପାଇଁ କ୍ଷମା ପ୍ରାର୍ଥନା କରୁଅଛନ୍ତି। ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ ତାର 46 ପଦରେ ସେ ନିଜେ ଶେଷ ନିଶ୍ୱାସ କରିବା ପୂର୍ବରୁ ନିଜ ପିତାଙ୍କ ନିକଟକୁ ପ୍ରାର୍ଥନା କରି କହିଥିଲେ, ମୁଁ ମୋର ଆତ୍ମା ତୁମ ହସ୍ତରେ ସମର୍ପଣ କରୁଅଛି। ଆଉ ସେ ନିଜର ଆତ୍ମାକୁ ସମର୍ପଣ କରି ଆମମାନଙ୍କ ପାଇଁ ପ୍ରାର୍ଥନା କରିଥିଲେ, ଏମାନେ ଯାହା କିଛି କରୁଛନ୍ତି ସେମାନେ ତାହା ଜାଣିପାରୁନାହାନ୍ତି। ଏସବୁ ଅଧ୍ୟାୟକୁ ଆମେ ଶୁଣିବା ପରେ ନିଜେ ଚିନ୍ତା କରିବାକୁ ଅଛି, ମୁଁ କେବେ ମୋର ସମୟ ବିନିଯୋଗ କରିଛି କି ପ୍ରାର୍ଥନାରେ? ମୁଁ କେବେ ଗୁରୁତ୍ୱପୂର୍ଣ୍ଣ ମନେ କରିଅଛି କି ମୋ ବିଷୟରେ? ମୁଁ କେବେ ନିଜ ଜୀବନରେ ନିଜ ମୂଲ୍ୟକୁ ନିର୍ମାଣ କରିଅଛି କି ପ୍ରାର୍ଥନା ମାଧ୍ୟମରେ? ମୁଁ ପ୍ରାର୍ଥନାରେ କେବେ ଖୁସି ଅନୁଭବ କରିଛି କି? ମୋର କଷ୍ଟ ଦୁଃଖରେ ମୁଁ ପ୍ରାର୍ଥନା କରିଛି କି? ମୋର ଅଭାବ ଅସୁବିଧାରେ ମୁଁ କେବେ ପ୍ରାର୍ଥନା କରିଅଛି କି? ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ଏହି ସୁବିଧା, ଏହି ସୁଯୋଗ ପ୍ରଦାନ କରୁଅଛନ୍ତି ପ୍ରାର୍ଥନା କରିବା ପାଇଁ। ପ୍ରାର୍ଥନା କରିବାଟା ଏତେ ସହଜ ସାଧ୍ୟ ନାହିଁ ମୋ ପ୍ରିୟ ଭାଇ ଓ ଭଉଣୀମାନେ। କୌଣସି ବ୍ୟକ୍ତି ପ୍ରାର୍ଥନା କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, କିନ୍ତୁ ଏହି ପ୍ରାର୍ଥନା ହିଁ ଆମ ସମସ୍ତଙ୍କୁ ଖ୍ରୀଷ୍ଟଙ୍କର ନିକଟତର କରିବ, ଖ୍ରୀଷ୍ଟଙ୍କ ନିକଟକୁ ନେଇକି ଯିବ। ପ୍ରାର୍ଥନା ନିଜେ ସହ୍ୟ କରି, ନିଜେ ଉତ୍ତମ ମନେ କରି ସଦାସର୍ବଦା ପ୍ରାର୍ଥନାରେ ରତ ରହିବା ହେଉଛି ଆମ୍ଭମାନଙ୍କର ଭଲ କାର୍ଯ୍ୟ। କାରଣ ପ୍ରଭୁଙ୍କର ନିକଟକୁ ପହଞ୍ଚିବାକୁ ହେଲେ ବିନା ପ୍ରାର୍ଥନାରେ କୌଣସି ବ୍ୟକ୍ତି ପହଞ୍ଚି ପାରିବେନି। ଏହି ଜଗତରେ ଥିବା ସୁଖ ସ୍ୱାଚ୍ଛନ୍ଦ୍ୟ, ଯେଉଁ ସମସ୍ତ କୋଠା ବାଡ଼ି, ଘର କିମ୍ବା ଗାଡ଼ି ଘୋଡ଼ା ସବୁ ଯାହା କିଛି ଅଛି, ଆମମାନଙ୍କୁ ଖ୍ରୀଷ୍ଟଙ୍କ ନିକଟରେ ପହଞ୍ଚାଇ ପାରିବ ନାହିଁ, ବରଂ ଆମ୍ଭମାନଙ୍କୁ ସେଇ ପ୍ରାର୍ଥନା ହିଁ ଖ୍ରୀଷ୍ଟଙ୍କ ନିକଟରେ ପହଞ୍ଚାଇ ପାରିବ। ତେଣୁ ଯୀଶୁଙ୍କ ସହିତ ଆମେ ନିଜେ ଜଡ଼ିତ ହେବାକୁ ହେଲେ ଆମେ ପ୍ରାର୍ଥନାରେ ରତ ରହିବା ଏବଂ ତାହାଙ୍କର ବିଷୟରେ ଅନୁଧ୍ୟାନ କରି, ତାହାଙ୍କୁ ବିଶ୍ୱାସ କରି, ତାହାଙ୍କର ମାଧ୍ୟସ୍ଥତାରେ ନିଜ ଜୀବନକୁ ବିତେଇବା ପାଇଁ ଚେଷ୍ଟା କରିବା। ଏହା ହିଁ ଆଜି ଆମ୍ଭମାନଙ୍କ ପାଇଁ ଏକ ଛୋଟ ଶିକ୍ଷା ହେଉ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଏବଂ ଏହି ଧରାପୃଷ୍ଠକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ସମସ୍ତଙ୍କୁ ମୋର ଜୟ ଯୀଶୁ।